ଦୁଇ ଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ, ରାଏଡ଼ିହିକୁ ହରାଇ ସଇଡ଼ା ଚମ୍ପିୟାନ। ବାମରା ବ୍ଲକ ବାବୁ ନିକ୍ତିମାଲ ଠାରେ ଚାଲିଥିବା ଦୁଇଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଗତ ୧୫ ବର୍ଷରୁ ସ୍ଥାନୀୟ ଆଦିବାସୀ ଯୁବକ ସଂଘ ପକ୍ଷରୁ ଆୟୋଜିତ ହୋଇ ଆସୁଥିବା ଉକ୍ତ ପ୍ରତିଯୋଗିତାରେ ଚଳିତ ବର୍ଷ ମୋଟ ୧୬ ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ଭାରତୀୟ ଜନତା ପାର୍ଟି ବାମରା ବ୍ଲକ ଜୋନ୍ ୨ର ସଭାପତି ସୁନୀଲ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ, ସମ୍ମାନୀୟ ଅତିଥି ଭାବେ ମନବୋଧ କିସାନ ଓ କଲାକର ବାଘ ଯୋଗ ଦେଇଥିଲେ। ପ୍ରଥମ ସେମିଫାଇନାଲରେ ସଇଡ଼ା ଦଳ ମହାପାତ୍ର ବଲଣ୍ଡାକୁ ହରାଇଥିବା ବେଳେ, ଦ୍ୱିତୀୟ ସେମିଫାଇନାଲରେ ରାଏଡ଼ିହି ଦଳ ଲଇଡାକୁ ହରାଇ ଫାଇନାଲରେ ପ୍ରବେଶ କରିଥିଲେ। ଫାଇନାଲ ଖେଳରେ ସଇଡ଼ା ଦଳ ପ୍ରଥମରୁ ହିଁ ନିଜର ଦବଦବା ଜାରି ରଖିଥିବା ବେଳେ, ଶେଷରେ ରାଏଡ଼ିହି ଦଳକୁ ୨-୦ ଗୋଲ ଦେଇ ଚମ୍ପିୟାନ ହେବାର ଗୌରବ ଅର୍ଜନ କରିଥିଲେ। ପିଇଟି ରାଜେଶ ଛତ୍ରିଆ, ଶତାବ୍ଦୀ ହୋତା ଓ ସରୋଜ ବାଘ ଖେଳ ପରିଚାଳନା କରିଥିଲେ। ଉଦଯାପିତ ଉତ୍ସବରେ ପୂର୍ବତନ ବିଧାୟକ ରବି ନାରାୟଣ ନାଏକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସାହିତ କରିଥିଲେ। ସମ୍ମାନୀୟ ଅତିଥି ଭାବେ କୁଚିଣ୍ଡା ଟାଉନ ଉପସଭାପତି ମହେଶ ରାୟ, ସୁନୀଲ ଦାସ, ସମିତି ସଭ୍ୟ ରାଜେନ୍ଦ୍ର କୁମାର ନାୟକ, ଗୁଣ୍ଡୁରୁଚୁଆ ମଣ୍ଡଳ ସଭାପତି ଦୁଷ୍ମନ୍ତ ନାୟକ, ପ୍ରଦୀପ ପଟେଲ, ପ୍ରଫୁଲ୍ଲ ବାଘ, କୃଷ୍ଣଚନ୍ଦ୍ର ପିଙ୍ଗ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ଚମ୍ପିୟାନ ଦଳକୁ ନଗଦ ୧୨,୦୦୦ ଟଙ୍କା ଓ ରନର୍ସ ଅପ୍ ଦଳକୁ ୮,୦୦୦ ଟଙ୍କା ସହିତ ଟ୍ରଫି ତଥା କପ୍ ପ୍ରଦାନ କରାଯାଇଥିଲା। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।